ସାଙ୍ଗମାନେ, ଆପଣମାନଙ୍କ ପାଇଁକି ଗୋଟେ ବହୁତ ହି ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ପକ୍ଷରୁ। ଠିକ୍ ଅଛି, ପୋଷ୍ଟ ରହିଛି 362ଟା ପୋଷ୍ଟ ଅଛି ଟୋଟାଲି ଅଲ୍ ଇଣ୍ଡିଆରେ। ଠିକ୍ ଅଛି, ତ ଭୁବନେଶ୍ୱର ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ରହିବ ଆପଣମାନଙ୍କ ପାଇଁକି। MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ସିଲେକ୍ସନ୍ ପାଇଁକି ପୋଷ୍ଟ ରହିବ। ଠିକ୍ ଅଛି, ତ ଆପ୍ଲାଏ କେମିତି କରିବେ? ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। ଓକେ, 14/12/2025 ରହିଛି ଶେଷ ତାରିଖ ଆବେଦନର। ଅଲରେଡ଼ି ଆବେଦନ ଷ୍ଟାର୍ଟ ହେଇଗଲାଣି 22 ନଭେମ୍ବରରୁ। ତାହେଲେ ଶେଷ ତାରିଖ ରହିଛି 14/12/2025। ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ପାଇଁକି ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହା ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଜ୍ କଥା ଯଦି ଆମେ ଦେଖିବା, 18ରୁ 25 ବର୍ଷ ହେଇଥିଲେ ଆପଣମାନେ ଆବେଦନ ଯୋଗ୍ୟ ରହିବେ। ସାଲାରୀ 56,000 ଯାଏ ଆପଣମାନଙ୍କ ପାଇଁକି ରହିବ। ସାଲାରୀ 56,000 ରହିବ। ଠିକ୍ ଅଛି, ତାହେଲେ କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି ଆଉ କ'ଣ କ'ଣ ସବୁ ଡିଟେଲ୍ସରେ ମାଗିଛି, କିପରି ଆବେଦନ କରିବେ, ସବୁ କିଛି ଦେଖନ୍ତୁ।
ଦେଖନ୍ତୁ, ଏଠି ଯେମିତି ଦେଲା ଆମର Intelligence Bureau, Ministry of Home Affairs, Government of India। ମୁଁ ଯେମିତି କହିଲି କି କ'ଣ ପାଇଁ ଅଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ ଜେନେରାଲ exam 2025। ଠିକ୍ ଅଛି, ତ କ'ଣ ଦେଲା? Online applications are invited from Indian nationals for direct recruitment to the post of multitasking staff general in the following subsidiary intelligence bureaus, Ministry of Home Affairs, Government of India। ଦେଖନ୍ତୁ, ସବୁତିକ ଆମର କ'ଣ ଯେଉଁ ଯେଉଁ ଭ୍ୟାକାନ୍ସି ଅଛି, ଜେନେରାଲ, OBC, SC, ST, EWS, ଆଉ ଟୋଟାଲି କେଉଁ ଜାଗାରେ କେତେ ଭ୍ୟାକାନ୍ସି ଅଛି। ଏଇଭଳି ଭୋପାଳ, ଏଇଭଳି ସବୁ ଜାଗାରେ ଆସିଛି। ତ ଆମର ଭୁବନେଶ୍ୱର 7 ନମ୍ବରରେ ଅଛି। ଭୁବନେଶ୍ୱର ପାଇଁକି କେତେ ଭ୍ୟାକାନ୍ସି ଅଛି? ଜେନେରାଲ ମାନଙ୍କ ପାଇଁ ତିନୋଟି ଭ୍ୟାକାନ୍ସି ଅଛି, ST ମାନଙ୍କ ପାଇଁ ତିନୋଟି ଭ୍ୟାକାନ୍ସି ଅଛି, EWS ପାଇଁ ଗୋଟେ ଭ୍ୟାକାନ୍ସି। ଟୋଟାଲି ସାତଟା ଭ୍ୟାକାନ୍ସି ଅଛି ଆମର ଭୁବନେଶ୍ୱର ପାଇଁକି। ଠିକ୍ ଅଛି, ତ ଏହିଭଳି ସବୁ ଷ୍ଟେଟ୍ରେ ଭ୍ୟାକାନ୍ସି ଅଛି। ଟୋଟାଲି 362ଟି ଭ୍ୟାକାନ୍ସି ଅଛି। ତ ଆଉ କ'ଣ କ'ଣ ଦେଲା ଦେଖନ୍ତୁ। ଏଠି ଦେଲା ଆମର, ଯେମିତି ମୁଁ କହିଥିଲି, ପେ ସ୍କେଲ୍, ସାଲାରୀ କଥା ଦେଇଛି। ଲେବୁଲ୍ 1 18,000ରୁ 56,900 in the pay matrix plus admissible central government allowance। ବୁଝିହେଲା? ତାପରେ କ୍ୱାଲିଫିକେସନ୍ ଏଠି ଦେଲା କ'ଣ ଦେଖନ୍ତୁ, matriculation or equivalent from recognized board, matriculation ଦରକାର। ତାପରେ possessions of domicile certificate of that state against which candidate has applied on closing date of application, ମୁଁ ଯେମିତି କହିଲି 14/12/2025ରେ। ଠିକ୍ ଅଛି, ତ ଏଜ୍ ଦେଇଛି କେତେ? 18ରୁ 25 ବର୍ଷ ଆଉ କ୍ଲୋଜିଂ ଡେଟ୍ ଅଛି 14/12/2025। ଏଇଭଳି ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ତ ଆଉ କ'ଣ କ'ଣ ଦେଲା ମୁଁ ଦେଖାଉଛି, ଦେଖନ୍ତୁ। ଏଠି ମୁଁ ଯେମିତି ଅଲରେଡ଼ି କହିସାରିଲିଣି, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଆଉ 14/12 ଅଛି ଲାଷ୍ଟ ଡେଟ୍। ଠିକ୍ ଅଛି, ତ ଏଠି ଦେଖନ୍ତୁ ଯେଉଁଗୁଡ଼ା ଅଛି, permissible disability for persons with benchmark disability, ତ ତାଙ୍କ ପାଇଁକି କ'ଣ କ'ଣ ରହିଛି ଦେଖନ୍ତୁ, ବେଞ୍ଚମାର୍କ ଡିସାବିଲିଟି। ଠିକ୍ ଅଛି, ତ ଏଭଳି ଟୋଟାଲି ଦେଇଛି। ଆପଣମାନେ ଏଇ ଯେଉଁ PDFକୁ ଡାଉନଲୋଡ଼୍ କରିକିରି ଜାଣିପାରିବେ। ତାପରେ ଆହୁରି ମଧ୍ୟ ଏଠି ଦେଲା, ଏକ୍ଜାମ୍ କଥା ଦେଇଛି, ଏକ୍ଜାମ୍ର ପ୍ୟାଟର୍ନ କଥା ଦେଇଛି। Online exam of objective type MCQs divided into four parts containing 100 question, 1 mark each। ଠିକ୍ ଅଛି, ତ ଫାର୍ଷ୍ଟ ହେଲା ଟାୟାର ୱାନ୍ରେ ଜେନେରାଲ ଆୱାରନେସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼। ତାର general awareness 40 mark, quantitative aptitude 20 mark, numerical, analytical, logical ability of reasoning 20 mark, English language 20 mark। ଏଇଭଳି ଟୋଟାଲି 100 ମାର୍କ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତାପରେ ଟାଇମ୍ ହେଲା 1 ଆୱାର। ବୁଝିହେଲା? ଦେନ୍ ଟାୟାର ଟୁରେ କ'ଣ ଦେଲା? ଟାୟାର ଟୁରେ ଦେଲା descriptive test on English language and comprehension। ତ basic English language, its vocabulary, correct grammar ଆଉ ଏଠି ଦେଖନ୍ତୁ, ଟୋଟାଲି ଦେଲା କ'ଣ ଇଂଲିଶର ଦରକାର ଆଉ କେତେ ମାର୍କ, 50 ମାର୍କର ରହିଛି। ଏଠି ମଧ୍ୟ ଟୋଟାଲି 50 ମାର୍କର ଟାୟାର 2 ଏକ୍ଜାମ୍ ହେବ 1 ଆୱାର ପାଇଁକି। ବୁଝିହେଲା? ତାପରେ ସେଣ୍ଟର ଆଉ ସିଟି ମଧ୍ୟ ଦେଇଛି, କେଉଁ କେଉଁ ସେଣ୍ଟର ପାଇଁକି ଆପଣ ଇଏ କରିବେ। ଆମର ଯେମିତି ଆମେ ପକାଇବା ଯଦି ଭୁବନେଶ୍ୱରରେ, ଭୁବନେଶ୍ୱର ଭ୍ୟାକେନ୍ସି, ତ ଏଇଠି ଦେଖନ୍ତୁ, ଓଡ଼ିଶାର ସେଣ୍ଟର ଏଇ ଜାଗା ତକ ଦେଇଛି। ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ବୁଝିହେଲା? ତ ସେଣ୍ଟର ଅଫ୍ ଏକ୍ଜାମ୍ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଦେଖିକି ଆପ୍ଲାଏ କରିବେ। ବୁଝିହେଲା? ତ ଆହୁରି ମଧ୍ୟ ଅନେକ କିଛି ଦେଇଛି। ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍, କେଉଁ ଭଳିକା ସିଲେକ୍ସନ୍ ହେବେ ମଧ୍ୟ ତାହା ବି ଦେଇଛି। ଟୋଟାଲି ଆପଣ ଡାଉନଲୋଡ଼୍ କରିକିରି ପିଡିଏଫ୍ଟା ପାଇପାରିବେ। ତ ଏଠି ମଧ୍ୟ ଦେଇଛି, ତଳକୁ ତଳ ଆସିଲା ପରେ ପିଡିଏଫ୍ କେଉଁଠୁ ଡାଉନଲୋଡ଼୍ କରନ୍ତୁ। ଆମେମାନେ ଯେମିତି ଜାଣିଲେ କି ତା'ର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆଉ କ୍ଲୋଜିଂ ଡେଟ୍ 22/11ରୁ ଷ୍ଟାର୍ଟ ହେଲାଣି, 14/12 ଅଛି ଲାଷ୍ଟ ଡେଟ୍। ଠିକ୍ ଅଛି? ତ ସେହିଭଳି ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଇଠି ଦେଲା, ଦେଖନ୍ତୁ, ତା'ର ଯେଉଁ ଲିଙ୍କ୍ କେମିତି ପାଇବେ। ଠିକ୍ ଅଛି? ତ ଏଇଠି ଫାଷ୍ଟ ଆମେ ଦେଖିବା କ'ଣ ଦେଲା। Application should be submitted only through online registration by logging on the MHAS website. ଠିକ୍ ଅଛି? ତ ତା'ର ୱେବସାଇଟ୍ଟା କ'ଣ ଦେଲା ଦେଖନ୍ତୁ। ଏଇ ୱେବସାଇଟ୍ ନଚେତ୍ ଏଇ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସେଇ ଜାଗାରୁ ହିଁ ଆପଣମାନଙ୍କୁ ଏଇଟା ମିଳିବ, ଏଇ ଯେଉଁ ପିଡିଏଫ୍ଟା। ତ ପିଡିଏଫ୍ ଡାଉନଲୋଡ଼୍ କରି ଭଲସେ ଆପ୍ଲାଏ କରିବେ। କେମିତି କେଉଁ ପ୍ରୋସେସ୍ରେ ବି ଆପ୍ଲାଏ କରିବେ, ତାହା ମଧ୍ୟ ଦେଇଛି। ଠିକ୍ ଅଛି? How to apply ଏଇଠି ଦେଲା, how to apply. ତାପରେ ଏହିଭଳି ଟୋଟାଲି 26 ପେଜ୍ର ପିଡିଏଫ୍, ସିଗ୍ନେଚର୍ ବି ଦରକାର। ଏବଂ ଏଇଠି ଦେଖନ୍ତୁ, ଟୋଟାଲି ପ୍ରୋସେସିଂ ଚାର୍ଜ ସହ କେତେ ଟଙ୍କା ପଡ଼ିବ ତାହା ମଧ୍ୟ ଦେଇଛି। ବୁଝିହେଲା? ତ before submitting the online application, the candidate must preview the application to ensure that they provide correct information. ଠିକ୍ ଅଛି? ଭଲସେ ଦେଖିକି ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ସବୁ କିଛି ଏଥିରେ ଦରକାର। ଠିକ୍ ଅଛି?
ତ ଏହିଭଳି ସ୍କ୍ରଲ୍ କଲା ପରେ ମଧ୍ୟ ମିଳିଯିବ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦେଇଛି, from the certificate to be produced by other backward classes applying for appointment to the post under the Government of Odisha. ଏଇଟା କ'ଣ ପାଇଁ ଦେଇଛି ଦେଖନ୍ତୁ। ଏଠି ସବୁ କାଷ୍ଟର ଆମର ଯେମିତି ରହିଲା, ଓବିସି କ୍ୟାଣ୍ଡିଡେଟ୍ ମାନଙ୍କର ବି ଏଠି ଦେଇଛି ଗୋଟେ ଫର୍ମ, ଏକୁ ମଧ୍ୟ ଫିଲ୍ଅପ୍ କରିବାର ଅଛି। ତାପରେ ଏହିଭଳି name and address authority issued by the certificate, income certificate, ଏଇସବୁ ମଧ୍ୟ ଅଛି। ଟୋଟାଲି ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରିବେ ଏଇ ପିଡିଏଫ୍ଟା, ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି?
ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିସାରିଥିବେ ଏହି ପୋଷ୍ଟ ପାଇଁ କିପରି ଆବେଦନ ହେବ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଲା। ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁକି ଏଲିଜିବୁଲ୍ ଅଛନ୍ତି, ତାହେଲେ ଡେରି ନକରି ତୁରନ୍ତ 14/12/2025 ପୂର୍ବରୁ ଆବେଦନ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।